ସରକାରଙ୍କ ବିରୁଦ୍ଧରେ ପୋଷ୍ଟ କରିବା ସୋସିଆଲ ମିଡିଆରେ ସରକାରୀ କର୍ମଚାରୀଙ୍କ ପାଇଁ ପଡ଼ିପାରେ ମହଙ୍ଗା। ଏବେ ସରକାରଙ୍କୁ ସମାଲୋଚନା କଲେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ହୋଇପାରେ। ମହାରାଷ୍ଟ୍ରର ମହାୟୁତି ସରକାର ସରକାରୀ କର୍ମଚାରୀଙ୍କ ପାଇଁ ଏକ ନୂତନ ନିର୍ଦ୍ଦେଶ ଜାରି କରିଛନ୍ତି। ଆଉ ଏହା ଅନୁସାରେ ସରକାରୀ କର୍ମଚାରୀମାନେ ସରକାରୀ ନୀତି, ଉପରିସ୍ଥ ଅଧିକାରୀଙ୍କୁ ସମାଲୋଚନା କରିପାରିବେ ନାହିଁ କିମ୍ବା ସୋସିଆଲ ମିଡିଆରେ ନିଜର ମତାମତ ପ୍ରକାଶ କରିପାରିବେ ନାହିଁ। ମହାରାଷ୍ଟ୍ର ସିଭିଲ ସର୍ଭିସେସ୍ ନିୟମ 1979ର ଉଲ୍ଲଂଘନକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏହାର ଉଲ୍ଲଂଘନ ହେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହିତ କଡ଼ା କାର୍ଯ୍ୟାନୁଷ୍ଠାନର ମଧ୍ୟ ବ୍ୟବସ୍ଥା ରହିଛି। ସରକାରଙ୍କର ଏହି ନିଷ୍ପତ୍ତି ଯୋଗୁଁ ନିଜସ୍ୱ ମତାମତର ସ୍ୱାଧୀନତା ବିପଦରେ ପଡ଼ିପାରେ ବୋଲି ମଧ୍ୟ ଆଶଙ୍କା ରହିଛି। ଏପରି କାର୍ଯ୍ୟ ସରକାରୀ କାର୍ଯ୍ୟର ସଚ୍ଚୋଟତା ଏବଂ ଅଖଣ୍ଡତାକୁ କ୍ଷୁଣ୍ଣ କରୁଛି ବୋଲି ସର୍କୁଲାରରେ କୁହାଯାଉଛି। 15 ମେ 2025ରେ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଏକ ସର୍କୁଲାର ଅନୁଯାୟୀ କିଛି କର୍ମଚାରୀ ଏବଂ ଅଧିକାରୀ ଫେସବୁକ୍, ୟୁଟ୍ୟୁବ୍, ଏକ୍ସ, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଏବଂ ଲିଙ୍କଡିନ୍ ଭଳି ସୋସିଆଲ ମିଡିଆରେ ସରକାର ଏବଂ ବରିଷ୍ଠ ଅଧିକାରୀଙ୍କ ନୀତିଗତ ନିଷ୍ପତ୍ତିକୁ ସମାଲୋଚନା କରୁଥିବାର କିଛି ନଜର ଆସିଥିଲା, ଯାହାଫଳରେ ସରକାର ଏଭଳି ଏକ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଉଛନ୍ତି। ଆଦେଶରେ ଏହା ମଧ୍ୟ କୁହାଯାଇଛି ଯେ ଯଦି ସରକାରୀ କର୍ମଚାରୀ କିମ୍ବା ଅଧିକାରୀମାନେ ସରକାରୀ ନୀତି କିମ୍ବା ଉପରିସ୍ଥ ଅଧିକାରୀଙ୍କ ବିରୁଦ୍ଧରେ କୌଣସି ମତାମତ, ସମାଲୋଚନା କିମ୍ବା ଆପତ୍ତି ପ୍ରକାଶ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ମହାରାଷ୍ଟ୍ର ସିଭିଲ ସର୍ଭିସେସ୍ ନିୟମ 1979 ଅନୁଯାୟୀ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଏହାକୁ ନେଇ ବିରୋଧୀ ଦଳ ପକ୍ଷରୁ ଏକ କଡ଼ା ସମାଲୋଚନା ମଧ୍ୟ କରାଯାଇଛି। ଆଉ କୁହାଯାଇଛି, ସରକାର ଯାହା ବି କରନ୍ତୁ, ଲୋକମାନେ ଦୁର୍ନୀତି ଏବଂ ଲୁଟ୍ ବିରୁଦ୍ଧରେ ସ୍ୱର ଉଠାଇବା ଉଚିତ ନୁହେଁ କି? ଏହା ଲୋକଙ୍କ ସ୍ୱରକୁ ଦମନ କରିବାର ଏକ ପ୍ରୟାସ ନୁହେଁ କି? ଦୁର୍ନୀତିଗ୍ରସ୍ତ ସରକାର ଏବଂ ପ୍ରଶାସନ ନିଜର ବିଫଳତାକୁ ଲୁଚାଇବା ପାଇଁ ମତାମତ ସ୍ୱାଧୀନତା ଛଡ଼ାଇ ନେବାକୁ ଚେଷ୍ଟା କରୁଛନ୍ତି ବୋଲି ବିରୋଧୀ ଦଳ ପକ୍ଷରୁ କଡ଼ା ସମାଲୋଚନା କରାଯାଇଛି। ତେବେ ଦେଖିବାକୁ ବାକି ରହିଲା, ଆଗକୁ ସମାଲୋଚନା କରୁଛନ୍ତି ନା ସମାଲୋଚନା କରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।